ମୁଁ ଜାଣିଛି ଦେବା ସାର୍ ଭୁଲ କରୁଛନ୍ତି। ସେ ତାଙ୍କ ମଣିଷ ପଣିଆକୁ ହରେଇ ବସିଛନ୍ତି। କୋଉଟା ଠିକ କୋଉଟା ଭୁଲ ତାଙ୍କ ଆଖିକୁ ଦେଖାଯାଉନି। ରାଗ ଆଉ ଅହଙ୍କାରରେ ସେ ଅନ୍ଧ ହେଇଯାଇଛନ୍ତି। ତା ମାନେ ନୁହଁ ଯେ ତମେ ତାଙ୍କ ଭଳି ଭୁଲ କରିବ, ତାଙ୍କ ଭଳି ତଳକୁ ଖସିଯିବ। ମୁଁ ତମକୁ କେବେ ବି ସେ ଭୁଲ କରିବାକୁ ଦେବିନି ବିବେକ ବାବୁ।
Shut up ସୁନୟନା, shut up. ମୁଁ ତମ କଥା ଏବେ କିଛି ବି ଶୁଣିବାକୁ ଚାହୁଁନି, ମଝିରୁ ସାଇଡ୍ ହୁଅ। ଆରେ ତମେ ଶାନ୍ତ ରହିପାର, କାହିଁକି ନା ଏଇଟା ତମ ଘର କଥା ନୁହଁ, ଏଇଟା ମୋ ଘର, ମୋ ପରିବାରର ମାନ ସମ୍ମାନର କଥା। ହେଲେ ମୁଁ ଶାନ୍ତ ରହିପାରିବିନି, ତାର ଉଚିତ ଜବାବ ଦେବି।
କ'ଣ କହିଲ ତମେ? ଏସବୁ ତମ ଘର କଥା? ତମ ଘର, ମୋ ଘର ନୁହଁ। ତମେ ଇଏ କ'ଣ କହୁଛ ବିବେକ ବାବୁ? ମୁଁ କ'ଣ ଏଇ ଘରର କେହି ନୁହଁ? ମୁଁ କ'ଣ ଏଇ ଘର ପାଇଁ କିଛି ବି କରିନି? ତମେ ମତେ ଏମିତି ପର କେମିତି କରିଦେଇ ପାରୁଛ ବିବେକ ବାବୁ?
କ'ଣ ଏବେ ବି ଲାଗୁଛି ବିବେକ ତମକୁ ଭଲ ପାଉଛି ବୋଲି?
Shut up ସୁନୟନା, shut up. ମୁଁ ତମ କଥା ଏବେ କିଛି ବି ଶୁଣିବାକୁ ଚାହୁଁନି, ମଝିରୁ ସାଇଡ୍ ହୁଅ। ଆରେ ତମେ ଶାନ୍ତ ରହିପାର, କାହିଁକି ନା ଏଇଟା ତମ ଘର କଥା ନୁହଁ, ଏଇଟା ମୋ ଘର, ମୋ ପରିବାରର ମାନ ସମ୍ମାନର କଥା।
ଏସବୁ ଏଠି କିଏ ରଖିଲା? ସରି, ତମେ ଇଏ କ'ଣ କହୁଛ ବିବେକ ବାବୁ? ମୁଁ କ'ଣ ଏଇ ଘରର କେହି ନୁହଁ? ମୁଁ କ'ଣ ଏଇ ଘର ପାଇଁ କିଛି ବି କରିନି? ତମେ ମତେ ଏମିତି ପର କେମିତି କରିଦେଇ ପାରୁଛ ବିବେକ ବାବୁ? ତମ କଥା ମତେ ବହୁତ କଷ୍ଟ ଦେଇଛି ବିବେକ ବାବୁ।